ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚଳିତ ସିଜିନ୍ ସବୁଠାରୁ ଖରାପ ରହିଛି। ପାଞ୍ଚ ଥରର ଚାମ୍ପିଆନ ମୁମ୍ବାଇ ଚଳିତ ସିଜିନରେ ଛଅଟି ମ୍ୟାଚ୍ରୁ ଗୋଟିଏ ବି ମ୍ୟାଚ୍ରେ ବିଜୟ ଲାଭ କରିପାରିନାହିଁ। ଛଅ ମ୍ୟାଚ୍ରେ ଛଅ ପରାଜୟ ପରେ ଏବେ ପ୍ରଶ୍ନ ଉଠୁଛି କି ମୁମ୍ବାଇ ଇଣ୍ଡିଆନ୍ସର ଏହି କ୍ରମାଗତ ପରାଜୟ ପାଇଁ କିଏ ଦାୟୀ? ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମାଙ୍କ ନାମ ପ୍ରଥମ ଆସୁଛି। ରୋହିତ ଶର୍ମା ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ଅଧିନାୟକ ଅଟନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ପାଞ୍ଚ ଥର ଟାଇଟଲ ନିଜ ନାଁରେ ରଖିଛି। କିନ୍ତୁ ଚଳିତ ସିଜିନରେ ସବୁଠାରୁ ଦୁର୍ବଳ ଦଳ ମନେ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମା ଚଳିତ ସିଜିନରେ ଓପେନିଂ ଭାର ସମ୍ଭାଳୁଛନ୍ତି। ତାଙ୍କୁ ଭଲ ଆରମ୍ଭ ମିଳିଛି, କିନ୍ତୁ ସେ ଏହାକୁ ବଡ଼ ସ୍କୋରରେ କନଭର୍ଟ କରିପାରୁନାହାନ୍ତି, ଯାହାଫଳରେ ଚଳିତ ସିଜିନରେ ମୁମ୍ବାଇ ତାର ମିଡିଲ୍ ଅର୍ଡର ଉପରେ ଅଧିକ ନିର୍ଭର କରୁଛି। ଏପର୍ଯ୍ୟନ୍ତ ମୁମ୍ବାଇ ଖେଳିଥିବା ଛଅ ମ୍ୟାଚ୍ରେ ମାତ୍ର 114 ରନ୍ କରିଛନ୍ତି ରୋହିତ ଶର୍ମା। ମୁମ୍ବାଇର ଏହି ଶୋଚନୀୟ ପ୍ରଦର୍ଶନ ପାଇଁ ଅଧିନାୟକ ଭାବେ ନିଜକୁ ଦାୟୀ କରିଛନ୍ତି ରୋହିତ ଶର୍ମା।